ରାୟଗଡ଼ା ଜିଲ୍ଲା ବଜରଙ୍ଗ ଦଳ ଏବଂ ବିଶ୍ୱ ହିନ୍ଦୁ ପରିଷଦ ପରିପ୍ରେକ୍ଷୀରେ ପୁଲୱାମା ସହିଦ ସ୍ମୃତି ଦିବସ ପାଳନ କରାଯାଇଥିଲା। ପୁଲୱାମା ଆକ୍ରମଣ ଭାରତର ଅତି ଦୁଃଖଦ ଘଟଣା, ଯାହା 14 ଫେବୃଆରୀ 2019 ମସିହାରେ ଘଟିଥିଲା। ଆତ୍ମଘାତୀ ବୋମା ଆକ୍ରମଣରେ 40 ଜଣ ସିଆର୍ପିଏଫ୍ ଯବାନ ସହିଦ ହୋଇଥିଲେ। ସହିଦ ଯବାନଙ୍କ ସ୍ମୃତିରେ ରାୟଗଡ଼ା ଗାନ୍ଧୀ ପାର୍କ ନିକଟରେ ଦୀପ ଜାଳି ସ୍ମୃତି ଦିବସ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ବଜରଙ୍ଗ ଦଳ ନଗର ସଂଯୋଜକ ଶସ୍ୟଜ୍ୟୋତି ବେହେରା, ମିଳନ କେନ୍ଦ୍ର ପ୍ରମୁଖ ଶଙ୍କର ବେହେରା, ସହ ସଂଯୋଜକ ଗଣି ବଳ ଉପାସନା ପ୍ରମୁଖ ଗଣେଶ ବେହେରା, ରାୟଗଡ଼ା ବ୍ଲକ ସଂଯୋଜକ ଅଜୟ କୁମାର ଆଶ୍ରଣୀ, ସହ ସଂଯୋଜକ ବିଜୟ ଚୁଲେଟ, ବିଶ୍ୱ ହିନ୍ଦୁ ପରିଷଦ ନଗର ସଭାପତି ଗୋପୀନାଥ ବ୍ରହ୍ମା, କାର୍ଯ୍ୟକାରୀ ସଭାପତି ଆନନ୍ଦ ରାଓ, ସମ୍ପାଦକ କୁନା ଭାଇ, ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ ଇ ଶକ୍ତି, ମାତୃଶକ୍ତି, କୁମାରୀ ବନ୍ଦିତା ଏବଂ ଅନ୍ୟମାନଙ୍କ ସହିତ 100ରୁ ଉର୍ଦ୍ଧ୍ୱ ଲୋକ ଦୀପ ଜାଳି ଶ୍ରଦ୍ଧାଞ୍ଜଳି ଦେଇଥିଲେ।
ଜୟ ଯବାନ ଜୟ କିଷାନ। ମୋ ନାଁ ହେଉଛି ଶସ୍ୟଜ୍ୟୋତି ବେହେରା, ରାୟଗଡ଼ା ବଜରଙ୍ଗ ଦଳ ନଗର ସଂଯୋଜକ। ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ମିଳିତ ଆନୁକୂଲ୍ୟରେ ଫେବୃଆରୀ 14ରେ ଯେଉଁ ଆମର 40 ଜଣ ସିଆର୍ପିଏଫ୍ ଯବାନ ଶହୀଦ ହେଇଯାଇଥିଲେ ପୁଲୱାମା ଆଟାକ୍ରେ, ତାଙ୍କର ସ୍ମୃତିରେ ଆଜି ଶ୍ରଦ୍ଧାଞ୍ଜଳି ଦୀପ ଲଗେଇ, ଦୀପ ଜାଳି ଶ୍ରଦ୍ଧାଞ୍ଜଳି ଜଣାଇଥିଲୁ। ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକ ଆସି ଦୀପ ଲଗେଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଜୟ ଯବାନ ଜୟ କିଷାନ।
ମୋ ନାଁ ହେଉଛି ଆନନ୍ଦ ରାଓ, ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲାର କାର୍ଯ୍ୟକାରୀ ସଭାପତି ଅଛି। ଫେବୃଆରୀ 14 ତାରିଖ ସାଧାରଣତଃ ଆମର ଏ ସମାଜରେ ଭାଲେଣ୍ଟାଇନ୍ ଡେ ନାଁରେ ସମସ୍ତେ ପାଳନ କରୁଛନ୍ତି, କିନ୍ତୁ ରାୟଗଡ଼ାରେ ନଗର ବଜରଙ୍ଗ ଦଳ, ରାୟଗଡ଼ାରେ ଆମର ଯେଉଁ ବିଲା ଭାଇ ଅଛନ୍ତି ବଜରଙ୍ଗ ଦଳର ନଗର ସଂଯୋଜକ, ତାଙ୍କର ନେତୃତ୍ୱରେ ଆଜିର ଏଇ ଦିନରେ ଆମେ ଯେଉଁ ପୁଲୱାମାରେ ଯେଉଁ ଶହୀଦ ହେଇଥିଲେ ଆମର ଯବାନ ଯାକ, ଯେଉଁମାନେ ଦେଶ ପାଇଁ ବୋଲିକି ନିଜର ଜୀବନକୁ ବଳିଦାନ ଦେଇ ଦେଇଥିଲେ, ତାଙ୍କର ସ୍ମୃତିଚାରଣ କରିବା ପାଇଁ ବୋଲିକି ଆଜି ଦୀପଦାନ ଯଜ୍ଞ କରାହେଇଛି। ଯେଉଁ ଦୀପଦାନ ଯଜ୍ଞ ହେଲା ତାଙ୍କର ସ୍ମୃତିଚାରଣ ପାଇଁ ବୋଲିକି, ଆମର ଯେଉଁ ଶହୀଦ ଯବାନମାନଙ୍କ ପାଇଁ ବୋଲିକି ଆଜି ବଜରଙ୍ଗ ଦଳର ନଗରର ଶତାଧିକ ବଜରଙ୍ଗୀ ଆସିକି ଏ ଯେଉଁ ଦୀପଦାନ ଯଜ୍ଞରେ ସମସ୍ତେ ଭାଗ ନେଇଛନ୍ତି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।